Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The light of sun takes how much time to reach to earth? ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 8 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The synchronous satellite moves around the earth from. ଯେଉଁ ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀ ଚାରିପଟେ ଘୁରୁଛନ୍ତି, ତ ସେମାନେ କେଉଁ ଡିରେକ୍ସନରେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟ ଟୁ ଇଷ୍ଟ। ଯେଉଁ ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀ ଚାରିପଟେ ଘୁରୁଛନ୍ତି, ସେମାନେ ୱେଷ୍ଟ ଟୁ ଇଷ୍ଟ ଘୁରୁଛନ୍ତି। Next, in which of the following areas midnight sun can be seen? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍କଟିକ୍ ଆଣ୍ଡ ଆଣ୍ଟାର୍କଟିକା ସାର୍କିଲ୍। ତ ଆର୍କଟିକ୍ ଏବଂ ଆଣ୍ଟାର୍କଟିକା ସାର୍କିଲ୍ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇପାରିବ। Next, what is the meaning of midnight sun? Midnight sun ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି shining of sun in Arctic and Antarctica circle. ତ ଆର୍କଟିକ୍ ଏବଂ ଆଣ୍ଟାର୍କଟିକା ସାର୍କିଲ୍ରେ ସୂର୍ଯ୍ୟଙ୍କର ସାଇନିଂକୁ କୁହାଯାଏ midnight sun. Next, Messenger satellite has been launched by NASA for the study of. କାହାର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ତ ମର୍କ୍ୟୁରୀର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି। Next, the darkest part of the shadow during eclipse is. Eclipse ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆମ୍ବ୍ରା। ଏକ୍ଲିପ୍ସ ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ ଆମ୍ବ୍ରା କୁହାଯାଏ। Next, low tides are. Low tide ଗୁଡ଼ିକ କେଉଁ ପ୍ରକାର? ଏହାର ସଠିକ୍ ଆନ୍ସରଟି ହେଉଛି ୱିକ୍। ଲୋ ଟାଇଡ୍ ଗୁଡ଼ିକ ହେଉଛି ୱିକ୍। ଟାଇଡ୍ ମାନେ ହେଉଛି ଜୁଆର ଭଟ୍ଟା। Next, when does tides rise in sea? କେତେବେଳେ ସମୁଦ୍ରରେ ଜୁଆର ଭଟ୍ଟାଟା ବଢ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି full moon and half moon. ତ ଫୁଲ୍ ମୁନ୍ ଏବଂ ହାଫ୍ ମୁନ୍ ସମୟରେ ସମୁଦ୍ରରେ ଜୁଆର ଭଟ୍ଟାଟା ବଢ଼ିଥାଏ। Next, the earth is tilted on its axis. ପୃଥିବୀ ତାର ଏକ୍ସିସ୍ ଠାରୁ କେତେ ଡିଗ୍ରୀ ଢଳି ହୋଇ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 23.5 ଡିଗ୍ରୀ। ପୃଥିବୀ ତାର ଏକ୍ସିସ୍ ଠାରୁ 23.5 ଡିଗ୍ରୀ ଢଳି ହୋଇ ରହିଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, in how much time earth rotates once on its axis? ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ। ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ ନେଇଥାଏ। Next, day and night are formed. ଦିନ ଏବଂ ରାତି କାହା ଦ୍ୱାରା ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି due to the speed of rotation. ତ ସ୍ପିଡ୍ ଅଫ୍ ରୋଟେସନ୍ ପାଇଁ ଦିନ ଏବଂ ରାତି ଫର୍ମ ହେଇଥାଏ। Next, days and nights are similar here. ଦିନ ଏବଂ ରାତି କାହା ପାଖରେ ସମାନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟର। ଇକ୍ୱେଟର ପାଖରେ ଦିନ ଏବଂ ରାତି ସମାନ ହେଇଥାଏ।
Next, what is supernova? Supernova କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍କୁ କୁହାଯାଏ supernova. Next, what is the circumference of the earth? ପୃଥିବୀର ପରିଧି କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ପୃଥିବୀର ପରିଧି ହେଉଛି 40,000 କିଲୋମିଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the study of the processes of atmosphere is called as? ତ ଆଟମୋସ୍ଫିୟରର ଷ୍ଟଡି ଅଫ୍ ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେଟେରୋଲୋଜି। ଆଟମୋସ୍ଫିୟରର ଷ୍ଟଡି ଅଫ୍ ପ୍ରୋସେସ୍କୁ କୁହାଯାଏ meteorology. Next, which of the following depletes the UV radiation on the earth? ନିମ୍ନଲିଖିତ ମଧ୍ୟରୁ କିଏ ପୃଥିବୀରେ ୟୁଭି ରେଡ଼ିଏସନ୍କୁ କମ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓଜୋନ୍। ତ ଓଜୋନ୍ ପୃଥିବୀରେ ୟୁଭି ରେଡ଼ିଏସନ୍କୁ କମ୍ କରିଥାଏ। Next, which is the lowest layer of atmosphere? ଆଟମୋସ୍ଫିୟରରେ lowest ଲେୟରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ତ ଦେଖନ୍ତୁ, ଆଟମୋସ୍ଫିୟର ଟୋଟାଲ ପାଞ୍ଚଟି ଲେୟର ରହିଛି। ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। ତ ଆଟମୋସ୍ଫିୟରରେ ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର। ଆଟମୋସ୍ଫିୟର ଟୋଟାଲ ପାଞ୍ଚଟି ଲେୟର ରହିଛି। ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ ମେସୋସ୍ଫିୟର, ତା ଉପର ଲେୟରକୁ ଥର୍ମୋସ୍ଫିୟର, ତା ଉପର ଲେୟରକୁ ଏକ୍ସୋସ୍ଫିୟର କୁହାଯାଏ। Next, where do all meteorological incidents occur? ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ କେଉଁ ଲେୟରରେ ହେଇଥାଏ? ମେଟେରୋଲୋଜିକାଲ ଇନସିଡେଣ୍ଟ ମାନେ ହେଉଛି ଯେଉଁ ବିଜୁଳି ହେଇଥାଏ, ଘଡ଼ଘଡ଼ି ହେଇଥାଏ, ତାକୁ କୁହାଯାଏ ମେଟେରୋଲୋଜିକାଲ ଇନସିଡେଣ୍ଟ। ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ ଟ୍ରପୋସ୍ଫିୟର ଲେୟର ହେଇଥାଏ। Next, what is the name of the layer closest to the earth? ପୃଥିବୀ ପାଖରେ କେଉଁ ଲେୟରଟି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଲେୟରଟି ପୃଥିବୀ ପାଖରେ ରହିଛି। Next, which gas is found in maximum quantity in lower atmosphere? Lower ଆଟମୋସ୍ଫିୟରରେ କେଉଁ ଗ୍ୟାସଟି ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। ପାଖାପାଖି 78.03% ମିଳିଥାଏ। ତ କ୍ୱେଶ୍ଚନରେ ପଚାରିଛି, ଲୋୟର ଆଟମୋସ୍ଫିୟରରେ କେଉଁ ଗ୍ୟାସଟି ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ ମିଳିଥାଏ? ଆନ୍ସର ହେଇଯିବ ନାଇଟ୍ରୋଜେନ୍, ପାଖାପାଖି 78.03% ମିଳିଥାଏ। Next, what is the percentage of nitrogen in atmosphere of the earth? ପୃଥିବୀର ଆଟମୋସ୍ଫିୟରରେ ନାଇଟ୍ରୋଜେନର ପରସେଣ୍ଟେଜ କେତେ ପଚାରିଛି। ତ ଏଇ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିକି ଆସିଲି, ଏହାର ସଠିକ୍ ଆନ୍ସରଟି ହେଉଛି 78.03%। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଏହାର right answer. Next, the total number of layers above earth are? ପୃଥିବୀ ଉପରକୁ ଟୋଟାଲ କେତୋଟି ଲେୟର ରହିଛି? ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଏହାର ସଠିକ୍ ଆନ୍ସରଟି ହେଉଛି 5। ତ ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ ମେସୋସ୍ଫିୟର, ତା ଉପର ଲେୟରକୁ ଥର୍ମୋସ୍ଫିୟର, ତା ଉପର ଲେୟରକୁ ଏକ୍ସୋସ୍ଫିୟର କୁହାଯାଏ। ତ ପୃଥିବୀର ଉପରକୁ ଟୋଟାଲ ପାଞ୍ଚଟି ଲେୟର ରହିଛି। Next, which of the following is located at the minimum height from the earth? କେଉଁ ଲେୟରଟି ପୃଥିବୀ ପାଖରୁ ମିନିମମ୍ ହାଇଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଲେୟରଟି ପୃଥିବୀଠାରୁ କମ୍ ହାଇଟ୍ରେ ଅବସ୍ଥିତ। Next, the layer of atmosphere which reflects radio waves is? ଆଟମୋସ୍ଫିୟରର କେଉଁ ଲେୟରରେ ରେଡ଼ିଓ ୱେଭ୍ସ ରିଫ୍ଲେକ୍ଟ ହେଇଥାଏ?
ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ଆଟମୋସ୍ଫିୟର ଆୟୋନୋସ୍ଫିୟର ଲେୟରରେ ରେଡ଼ିଓ ୱେଭ୍ସ ରିଫ୍ଲେକ୍ଟ ହୋଇଥାଏ। Next, the heat from sun to earth is called. ସୂର୍ଯ୍ୟଙ୍କ ଠାରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସୋଲାର ରେଡ଼ିଏସନ୍। ସୂର୍ଯ୍ୟଙ୍କ ଠାରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ ସୋଲାର ରେଡ଼ିଏସନ୍ କୁହାଯାଏ। Next, in which layer temperature increases dramatically? କେଉଁ ଲେୟରରେ ଟେମ୍ପରେଚରଟା ଡ୍ରାମାଟିକାଲି ବଢ଼ିଥାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।